ଶ୍ରୀମନ୍ଦିରରେ ଏକ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ୪ହଜାରରୁ ୪,୫୦୦ ଶ୍ରଦ୍ଧାଳୁ। ବିନା ଭିଡ଼ରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଚାଲିଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଏନେଇ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଓ ବରିଷ୍ଠ ବ୍ୟକ୍ତିଙ୍କ ସହିତ ବିଚାର ବିମର୍ଶ ଚାଲିଛି। ପୁରା ନକ୍ସା ପ୍ରସ୍ତୁତ ହୋଇ ନୂଆ ମ୍ୟାନେଜିଂ କମିଟିର ଅନୁମୋଦନ ପରେ ଏହା ସରକାରଙ୍କ ଅନୁମୋଦନ ପାଇଁ ଆସିବ। ଏଥିସହିତ ସେ କହିଛନ୍ତି ଯେ ଆଗାମୀ ଦିନରେ ରତ୍ନ ସିଂହାସନ ପାଖକୁ ଯେଭଳି କୌଣସି ଭକ୍ତ ଯିବେ ନାହିଁ, ସେ ଦିଗରେ ଆମେ ଯତ୍ନବାନ ହେବୁ। ପ୍ରାଥମିକ ଭାବେ ଜଗମୋହନ ଅଞ୍ଚଳକୁ ଶୀତତାପ ନିୟନ୍ତ୍ରିତ କରିବାକୁ ବ୍ୟବସ୍ଥା କରାଯାଉଛି। ଜଗମୋହନ ଅଞ୍ଚଳର ପରିସର ବୃଦ୍ଧି କରିବା ପାଇଁ ସେଠାରେ ଥିବା ଆଲମାରି ସମେତ ଅନ୍ୟାନ୍ୟ ଜିନିଷ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ବ୍ୟବସ୍ଥା ଚାଲିଛି। ବିଶେଷ କରି ସାତ ପାହାଚ ପାଖରୁ ବାହାର କାଠ ପର୍ଯ୍ୟନ୍ତ କାଠ ତିଆରି କୋଲାପ୍ସ ବ୍ୟାରିକେଡ୍ କରାଯିବା ନେଇ ଚିନ୍ତା କରାଯାଉଛି। ସାତ ପାହାଚରୁ ଗରୁଡ଼ ସ୍ତମ୍ଭ ଦେଇ ବାହାର କାଠ ପର୍ଯ୍ୟନ୍ତ ଦୁଇଟି ଧାଡ଼ିରେ ବ୍ୟାରିକେଡ୍ କରାଯିବ। ଗୋଟିଏ ବ୍ୟାରିକେଡ୍ ବାହାର କାଠ ବାହାର ପଟେ ଏବଂ ଅନ୍ୟଟି ଭିତର ପଟେ କରାଯିବ।
ସମୟରେ ୪ହଜାରରୁ ୪,୫୦୦ ଲୋକ ସେ ଭିତରେ ଆରାମରେ ଦର୍ଶନ କରିକି ବାହାରିକି ଯାଇପାରିବେ। ଯୋଉଥିରେ କି ଧରନ୍ତୁ ଗୋଟେ ଦର୍ଶନର ପୁରା ଦର୍ଶନ ପ୍ରକ୍ରିୟା ଯଦି 15 ମିନିଟ୍ 20 ମିନିଟ୍ ରହିଲା କି 25 ମିନିଟ୍ ରହିଲା, ସେଇ ସମୟକୁ ୪ହଜାର ୪,୫୦୦ ଲୋକଙ୍କ ପର୍ଯ୍ୟନ୍ତ ସେଠି ଯାଇପାରିବେ। ତେଣୁକରି ତାର ଅଲ୍ଟରନେଟ୍ ବ୍ୟବସ୍ଥା କ'ଣ କରାହବ କ'ଣ ନାହିଁ ସେ ବାବଦରେ ବି ଗୋଟିଏ କଥା ଚିନ୍ତା ହେଇଛି। ସମ୍ପୂର୍ଣ୍ଣ ଶୃଙ୍ଖଳିତ ଦର୍ଶନ କରିବାର ଯୋଉ ବ୍ଲୁ ପ୍ରିଣ୍ଟ ତାକୁ ପ୍ରିପେୟାର ହବ ଏବଂ ନୂଆ ମ୍ୟାନେଜିଂ କମିଟି ତାକୁ ଆପ୍ରୁଭ୍ କଲା ପରେ ପୁଣି ସରକାରଙ୍କର ଅନୁମୋଦନ ପାଇଁ ଆସିବ। ସରକାର ଅନୁମୋଦନ କଲା ପରେ ସେ କଥା ଗୁଡ଼ିକ ପୁରାପୁରି ଇମ୍ପ୍ଲିମେଣ୍ଟେସନ ପ୍ରୋସେସକୁ ଯିବ।